ଆମ ସହିତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସରକାର ବହୁତ କଠୋର ବିଲ୍ ଆଣିବାକୁ ଯାଉଛନ୍ତି ଏବଂ ଏଇ ଯେଉଁ ଘଟଣା ଘଟିବା ପରେ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିବା ପରେ ଯେଉଁ ପରିବର୍ତ୍ତନ ଦେଖିବାକୁ ଆମେ ପାଉଛୁ, ଉଚ୍ଚ କ୍ଷମତା ସମ୍ପନ୍ନ ଟାସ୍କ ଫୋର୍ସ ନନ୍ଦନ ନୀଲକାନୀଙ୍କ ଅଧ୍ୟକ୍ଷତାରେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ୟା ପରେ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯାଉଛି। 10 ବର୍ଷ ସଶ୍ରମ କାରାଦଣ୍ଡ, 10 କୋଟି ଟଙ୍କାର ଜରିମାନା, ଏ ତମାମ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ନୂଆ ବିଲ୍ ଆସିବା ଦ୍ୱାରା ଆପଣଙ୍କୁ ଲାଗୁଛି କିଛି ଗୋଟେ ସଂସ୍କାର ଆସିବ ଏବଂ ପେପର୍_ଲିକ୍_ରୋକାଯାଇପାରିବ କିଛି ମାତ୍ରାରେ?
ଦେଖନ୍ତୁ, ମତେ ଲାଗୁନାହିଁ ଯେ ଆଇନରେ ଯୋଉ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର, ତା ଦ୍ୱାରା ଆମେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବନ୍ଦ କରିଦେଇ ପାରିବା ବା ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଇ ପାରିବା। ଆଇନରେ ସମସ୍ୟା ନାହିଁ। ଆଇନଟାକୁ ଅଧିକ କଡାକଡି କରିଦେଲେ ଯେ ବଳେ ବଳେ ପ୍ରଶ୍ନପତ୍ର ଲିକ୍ ବନ୍ଦ ହେଇଯିବ, ସେଭଳି ଭାବିବାର କୌଣସି କାରଣ ନାହିଁ। ଆପଣ ଅନେକ ସମୟରେ ଯୋଉ ଅନୁସନ୍ଧାନ ହୁଏ ଏବଂ ଯୋଉ ପ୍ରସିକ୍ୟୁସନ ହୁଏ, କେସରେ ଯୋଉ ଅଦାଲତି ମାମଲା ଚାଲେ, ସେଥିରେ ଯୋଉ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅକାଟ୍ୟ ପ୍ରମାଣ ଅନେକ ସମୟରେ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ଉପସ୍ଥାପନ କରିପାରନ୍ତି ନାହିଁ, ଯୋଉଥିପାଇଁ କି ତାଙ୍କୁ ପରବର୍ତ୍ତୀ ସମୟରେ ଅଦାଲତରୁ ମୁକ୍ତି ମିଳିଯାଏ। ଏବଂ ନିକଟ ଅତୀତରେ ଆମେ ଦେଖିଛେ ମଧ୍ୟ ଯେ 2024ରେ ଯୋଉ ପ୍ରଶ୍ନପତ୍ର ଲିକ୍ ର ଯାହାଙ୍କୁ କୁହାଯାଉଥିଲା ମୁଖ୍ୟ ଅଭିଯୁକ୍ତ ବୋଲି, ନିକଟରେ ସିବିଆଇ ସ୍ୱୀକାର କଲା ଡେଜିଗ୍ନେଟେଡ କୋର୍ଟ ପାଖରେ ଯେ ନାଇଁ, ତାଙ୍କ ବିରୁଦ୍ଧରେ ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ନାହିଁ, ତେଣୁକରି ଆମେ ତାଙ୍କୁ ଅଭିଯୁକ୍ତ ତାଲିକାରେ ରଖୁନାହୁଁ। ତେଣୁକରି ସମସ୍ୟା ଆଇନରେ ନାହିଁ। ଯୋଉ ଆଇନ ବର୍ତ୍ତମାନ ଅଛି, 24 ମସିହାରେ ଯୋଉ ଆଇନ ଲାଗୁ କରାଯାଇଥିଲା, ସେଇ ବ୍ୟବସ୍ଥା ମଧ୍ୟ ଯଥେଷ୍ଟ ହବ ଯଦି ଇନଭେଷ୍ଟିଗେସନ ବା ଅନୁସନ୍ଧାନ ଏକଦମ ନିଷ୍ଠାପର ଭାବରେ କରାଯିବ ଏବଂ ତଥ୍ୟ ପ୍ରମାଣ ସହିତ ଅଦାଲତକୁ ମାମଲାକୁ ନେଇ
ତାମାନେ ଆଇନରେ ଦୁର୍ବଳତା ନାହିଁ ବୋଲି ଆପଣ କହୁଛନ୍ତି?
ଆଇନରେ ଦୁର୍ବଳତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ତାକୁ ଅଧିକ କଡାକଡି କରିବା ଦ୍ୱାରା ବିଶେଷ କିଛି ଫଳ ମିଳିବ ନାହିଁ। ଯେମିତି ଇଂରାଜୀରେ କୁହନ୍ତି ଯେ "Prevention is better than cure." ଆମେ କେମିତି ସେଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବନ୍ଦ କରିବା, ସେ ଦିଗରେ ବେଶୀ
କିନ୍ତୁ ଆଇନ କଡା ହେଲେ ତ ଅପରାଧୀ ମାନସିକତାଟା କମିବ ନା, ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ଆଦୌ କମିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। 2012 ମସିହାରେ ଯେତେବେଳେ ନିର୍ଭୟା କାଣ୍ଡ ଘଟିଲା, ତାପରେ ଆପଣ ଜାଣିଛନ୍ତି ଯେ ଜଷ୍ଟିସ ବର୍ମାଙ୍କ ନେତୃତ୍ୱରେ ଗୋଟେ କମିଶନ ବସିଲା ଏବଂ ସୁପାରିଶ ଆଧାରରେ ବହୁତ କଡାକଡି ଆଇନ ଆମେ କରିଦେଲୁ, ସେକ୍ସ ଆକ୍ଟ, ଏଇ ଯୋଉ ରେପ୍ ଆକ୍ଟକୁ।
ପକ୍ସୋ ଆଇନ ଆସିଲା।
କିନ୍ତୁ ତା ଫଳରେ ରେପ୍ କମିଲା କି? ବରଂ ଦେଖାଗଲା ଯେ ଆଗରୁ କେବଳ ରେପ୍ ହଉଥିଲା ଏବଂ ରେପ୍ ଏବଂ ମର୍ଡର ସଂଖ୍ୟା ଅଧିକ ବଢିଗଲା। କାହିଁକି ନା କୌଣସି ପ୍ରକାରର ପ୍ରମାଣ ଆଉ ଅପରାଧୀ
ତାମାନେ ବ୍ୟବସ୍ଥାରେ ସଂସ୍କାର ଆଣିବା ଜରୁରୀ। ଆଇନ
ବ୍ୟବସ୍ଥାର ମୁଁ ବେଶୀ ଆଶାବାଦୀ ବରଂ ନନ୍ଦନ ନୀଲେକାନୀଙ୍କ ଅଧ୍ୟକ୍ଷତାରେ ଯୋଉ 6 ଜଣିଆ ଟାସ୍କ ଫୋର୍ସ ଗଠନ କରାହେଇଛି ଏବଂ ନୀଲେକାନୀ ଅତୀତରେ ଦେଖେଇ ସାରିଛନ୍ତି, ୟୁଆଇ ଏଡିଆଇ ପ୍ରସଙ୍ଗରେ ବିଭିନ୍ନ ସମୟରେ ତାଙ୍କର ଯୋଉ ବୈଷୟିକ ଦକ୍ଷତା ଦେଖେଇ ସାରିଛନ୍ତି। ମୁଁ ବରଂ ସେ କମିଟିର ସୁପାରିଶ କଣ ଆସୁଛି ଏବଂ ସେ
କିନ୍ତୁ ଅନେକ ସମୟରେ କମିଟି ସୁପାରିଶ କରେ, ତାକୁ କାର୍ଯ୍ୟକାରୀ ଠିକ ଭାବରେ କରାଯାଇ ପାରେ ନାହିଁ। ସେଇଟା ବି ଗୋଟେ
ମୁଁ କହୁଥିଲି ଯେ ତାଙ୍କର ସୁପାରିଶ କଣ ଆସୁଛି ଏବଂ ତାକୁ କେତେ ଆନ୍ତରିକତାର ସହିତ, କେତେ ନିଷ୍ଠାର ସହିତ ସରକାର ତାକୁ ରୂପାୟନ କରୁଛନ୍ତି, ତା ଉପରେ ବରଂ ବେଶୀ ମୁଁ ଆଶାବାଦୀ। କାହିଁକି ନା ଆମେ ପ୍ରିଭେନ୍ସନ ସବୁବେଳେ ତାକୁ ହିଁ ଗୁରୁତ୍ୱ ବେଶୀ ଦବା କଥା ଦେନ୍ କ୍ୟୁର, ଯୋଉଟାକୁ କୁହନ୍ତି, ମାନେ ଘଟଣା ଘଟିଗଲା ପରେ ଆମେ ଚୋରକୁ ଧରିବା, ତା ଅପେକ୍ଷା ଆମେ ବେଶୀ
କେମିତି ଘଟଣା ଘଟିବ ନାହିଁ, ତାକୁ କେମିତି ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯୋଗତା ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଘଟଣା ଘଟିଗଲା ପରେ ଆମେ ସଜାଗ ତତ୍ପରତା ଦେଖାଇବା ତା ଯେତିକି ବଡ଼ କଥା ନୁହେଁ, ଘଟଣା କେମିତି ନ ଘଟିବ ସେଥିପାଇଁ ଆମେ କ'ଣ ପ୍ରିଭେଣ୍ଟିଭ ମେଜର୍ସ ନେଉଛେ, ସେଇଟା ହିଁ ସବୁଠାରୁ ବଡ଼ ପ୍ରାୟୋରିଟି ଆମ ପାଖରେ ହେବା ଦରକାର।
ଘଟିବ ହିଁ ନାହିଁ।
ଟାସ୍କ ଫୋର୍ସ ଗଠନ କରିଦିଆଗଲା, ନନ୍ଦନ ନୀଲେକାନୀଙ୍କୁ ଦାୟିତ୍ୱ ଦିଆଗଲା, ସେ ସୁପାରିଶ କରିବେ, କିନ୍ତୁ ତାକୁ ଏକ୍ଜିକ୍ୟୁଟ, ତାକୁ କାର୍ଯ୍ୟକାରୀ କରିବାର ଯେଉଁ ମାନସିକତା, ଆନ୍ତରିକତା ବିଗତ ଦିନରେ ମଧ୍ୟ ଆମେ ଦେଖିନାହିଁ ଅନେକ କ୍ଷେତ୍ରରେ।
ଦେଖନ୍ତୁ, ସନ୍ଦୀପ ବାବୁ ଯାହା କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ କେବଳ ଆଇନ କରିଦେଲେ ଯେ ଅପରାଧ ବନ୍ଦ ହେଇଯିବ ତା ନୁହେଁ। ଏବଂ ଅପରାଧ ଦଣ୍ଡ ବିଧାନ ଅପେକ୍ଷା ପ୍ରତିକାରଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଦେଖିବେ 2024ର ବିଲ୍ ଆଉ ଏଇ ଯେଉଁ 2026ରେ ଯେଉଁ ପ୍ରୟାସ ହେଉଛି, ୟା ଭିତରେ ଡିଫରେନ୍ସଟି ହେଉଛି ଏଇଆ।
ଯେ ଏଠି ପ୍ରିଭେନ୍ସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏ ଯେଉଁ ଆପଣ ଯେଉଁ ନନ୍ଦନ ନିଲେକାନୀଙ୍କ କଥା କହିଲେ, ସେଇ ଯେଉଁ ହାଇ ପାୱାର କମିଟି ହେଇଛି, ସେ ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କର ଏଣ୍ଟାୟାର ପ୍ରୋସେସ୍, ଗୋଟେ ପରୀକ୍ଷା ଆରମ୍ଭ ହେଉଛି ପ୍ରଶ୍ନପତ୍ର ତିଆରି ହେବା ଆରମ୍ଭଠୁ, ପ୍ରଶ୍ନପତ୍ର ତିଆରି ହେବ, ଛପା ହେବ, ଆଉ ଟ୍ରାନଜିଟ୍, ପରୀକ୍ଷା ହଲ୍କୁ ଯିବ କି ଅଫିସକୁ ଆସିକି ହଲ୍କୁ ଯିବ କି ଡାଇରେକ୍ଟ ପ୍ରେସ୍ରୁ ହଲ୍କୁ ଯିବ, ଟ୍ରାନଜିଟ୍, ଏଇ ଯେଉଁ ପ୍ରୋସେସଟା, ଏଇ ଯେଉଁ ସପ୍ଲାଇ ଚେନ୍, ୟା ଭିତରେ କ'ଣ ଆମେ ଟେକ୍ନୋଲୋଜି ବ୍ୟବହାର କରିପାରିବା ଫଳରେ ସେଠାରେ ଲିକ୍ ହେଇପାରିବ ନାହିଁ ବା ଲିକ୍ ଯଦି ହେବାରେ ବି ସମ୍ଭାବନା ଥାଏ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ଏଇଟା ହେଉଛି ପ୍ରିଭେନ୍ସନ୍ ପାଇଁ କରାହେଉଛି। ନିଶ୍ଚିତ ଭାବରେ ଏହାର ଗୋଟେ ନିର୍ଯାସ ବାହାରିବ। ଯେଉଁମାନେ ସବୁ ଅଛନ୍ତି ସେଥିରେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ପ୍ରିଭେନ୍ସନ୍ ଯେଉଁ ପ୍ରୋଟୋକଲ୍, ସେଇଟା ବହୁତ କଡ଼ାକଡ଼ି ହେଇପାରିବ ଏବଂ ଦଣ୍ଡବିଧାନ ତ ଅଲଗା କଥା। ପ୍ରଥମ କଥା ହେଲା ଆମେ ପ୍ରିଭେଣ୍ଟ ଯଦି କରିଦେଇପାରିବା, ଦଣ୍ଡ ପର୍ଯ୍ୟନ୍ତ ଯିବାର ପ୍ରଶ୍ନ ଉଠିବନି।
ଓକେ, ସୁକ୍ତ ସୁରତ ମିଶ୍ର, ଯେ ୟାକୁ କେମିତି ରୋକାଯାଇ ପାରିବ, ଯେଉଁ କଥା ସତ୍ୟକାମ ମିଶ୍ର କହୁଛନ୍ତି ଏବଂ ସନ୍ଦୀପ ସାହୁ ବି କହୁଛନ୍ତି ଯେ ପ୍ରିଭେଣ୍ଟିଭ ମେଜର୍ସ ଆମେ ନେବା ଆବଶ୍ୟକତା ଅଛି।
ଆଜି ମାନସିକତା
ନାଇଁ।
ଘଟଣା ଘଟିଲା ପରେ ଆପଣ ତତ୍ପରତା ଦେଖେଇବେ, ଟାସ୍କ ଫୋର୍ସ ଗଠନ କରିବେ, ସେ ପର୍ଯ୍ୟନ୍ତ କଥା ନ ଯାଉ।
ବୁଝିଲି। ଦେଖନ୍ତୁ, ଗୋଟେ ଘଟଣା ପ୍ରବାହ ଆସିବାରୁ ବର୍ତ୍ତମାନ ଏ କଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କ'ଣ କ'ଣ ବେଟର କରାଯାଇ ପାରିବ, ଯୋଉ କଥା କହିଲେ ଟେକ୍ନୋଲୋଜି ହଉ ବା ଅନ୍ୟାନ୍ୟ କଥା ହଉ ବା ରିଟିନ୍ ମାଧ୍ୟମରେ ନ ହେଇକି ଅନ୍ୟ ମାନେ ଯୋଉ କେବଳ କମ୍ପ୍ୟୁଟରରେ ହବ କି ବିଭିନ୍ନ ପ୍ରସ୍ତାବ ସବୁ ଆସିପାରେ। ଗୋଟିଏ ମାନେ ବାକ୍ୟ ମୁଁ ଆପଣଙ୍କୁ କହୁଛି, ରାସ୍ତାର ବାଁ ପଟେ ଗଲେ ଦୁର୍ଘଟଣା ଘଟିବ ନାହିଁ, ୟାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ରାସ୍ତାର ବାଁ ପଟେ ଯିବା ଉଚିତ। ଏଇ ଯୋଉ କଥା ଯେମିତି ଏଠୁ ଆପଣ ଆଇନର କାର୍ଯ୍ୟାନ୍ୱୟନ ସମ୍ପର୍କରେ ଆଶଙ୍କା ବ୍ୟକ୍ତ କରିବାରେ ମୁଁ ଆଦୌ ଅସ୍ୱାଭାବିକ ଭାବୁନାହିଁ, କିନ୍ତୁ ଆଇନଟା ବି ବ୍ୟବସ୍ଥା ହେବା ଦରକାର, ଭୟ ସୃଷ୍ଟି କରିବା ଦରକାର, ପୁଣି ଅନ୍ୟାନ୍ୟ ବ୍ୟବସ୍ଥା ତାକୁ କାର୍ଯ୍ୟାନ୍ୱୟନ ଦିଗରେ ଯୋଉ କଥା କହିଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମାନେ କାର୍ଯ୍ୟାନ୍ୱୟନ କଥା, ଯୋଉ ଟାସ୍କ ଫୋର୍ସ ଗଠନ ହେଇଛି, ଯୋଉ ଏକ୍ସପର୍ଟ
ନାଇଁ, ଯୋଉ ବିଫଳତା ସାମ୍ନାକୁ ଆସିଲା, ଯୋଉ ତ୍ରୁଟି ସାମ୍ନାକୁ ଆସିଲା, ଅନିୟମିତତା ବା ମହାବିଭ୍ରାଟ ସାମ୍ନାକୁ ଆସିଲା, ଆପଣଙ୍କୁ ଲାଗୁଛି ଯେ ଆଇନରେ ଦୁର୍ବଳତା ଯୋଗୁଁ ଏହା ଆସିଲା ନା ପ୍ରଶାସନିକ ବିଫଳତା?
ଆଇନରେ ଖାଲି ଦୁର୍ବଳତା ନୁହେଁ, ପ୍ରଶାସନିକ ବିଫଳତାକୁ ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ଆଇନଟାକୁ କଡ଼ାକଡ଼ି କଲେ ଭୟ ସୃଷ୍ଟି ରହିବ, ଏଇଟା ଗୋଟେ ହବା ଦରକାର। କିନ୍ତୁ ଖାଲି ତ ଆଇନରେ କଲେ ହବନି, ତାର କାର୍ଯ୍ୟାନ୍ୱୟନ ମଧ୍ୟ ହବା ଦରକାର। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଆସୁରାନ୍ସ ଦେଇଛନ୍ତି, ଏ ଟାସ୍କ ଫୋର୍ସର ସମସ୍ତ ନିଷ୍ପତ୍ତିକୁ ଆମେ ଟିକନିକ କାର୍ଯ୍ୟକାରୀ କରିବୁ ବୋଲି, ଏବଂ ଯେତିକି ସିରିୟସଲି ଏ ଘଟଣା ପ୍ରବାହ ଦିନଠାରୁ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ତାଙ୍କର ସମ୍ପୃକ୍ତି ଏଥିରେ ଅଛି, ଦେଶବାସୀଙ୍କର ଅନୁଭବ ହେଉଛି ଏଥିରେ ନିଶ୍ଚୟ
କିନ୍ତୁ ବିରୋଧୀଙ୍କର ତ ଅନୁଭବ ହେଇପାରୁନି ଦେବାଶିଷ
ହବନି, କାରଣ ସେ ମନସ୍ଥିର କରିଛନ୍ତି ନ ହେବା ପାଇଁ, କାରଣ ସିଏ ଯେହେତୁ ଅତୀତରେ 50-60 ବର୍ଷ ଭିତରେ କରିନଥିଲେ, ଆଉ ଏମାନେ କ'ଣ କରିଦେବେ କି ବା କଲେ ଭଲ ହବନି, ଲୋକ ଖରାପ ହେବେ, ଏଇ କଥା କହୁଛନ୍ତି। କିନ୍ତୁ ନିଷ୍ଠା ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏ ଯୋଉ ନିଷ୍ଠାପର ଭାବରେ ଯେଭଳି ରିନିଟ୍ ପରୀକ୍ଷା କରାଇଲେ, ଯେଭଳି ସବୁ ଶକ୍ତି ମାନେ ସବୁ ପ୍ରକାର ପ୍ରୟୋଗ କରିଲେ ଏବଂ କମ ଦିନ ଭିତରେ ରେଜଲ୍ଟ ବାହାରିଲା, 20 ଲକ୍ଷରୁ 11 ଲକ୍ଷ 21 ହଜାର ପିଲା କୃତକାର୍ଯ୍ୟ ହେଇକରି ବାହାରିଲେ, ଏଇ କଥା ବି ଜୀର୍ଣ୍ଣ ହଉନି।
ବିରୋଧୀ କ'ଣ ଏହାକୁ କେବଳ ଏକ ପ୍ରସଙ୍ଗ କରିବେ ବିରୋଧ କରିବା ପାଇଁ ନା ପ୍ରକୃତରେ ସଂସ୍କାର କିଛି ଆସିବ?
ଅନ୍ୟମାନଙ୍କ ଉପରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ହବ, ଇଏ ପ୍ରତିଶ୍ରୁତି ସରକାର ଦେଲେ, ଭରସା ଦେଇଛନ୍ତି, ଭରସା ଯୋଗ୍ୟ ସରକାର।
ଭରସା କାହିଁ ମିଳୁନାହିଁ? ଭରସା କାହିଁକି ସୃଷ୍ଟି ହେଇପାରୁନି ଆପଣଙ୍କ ମନରେ?
ଶୁଣନ୍ତୁ, ମୁଁ ଆପଣ କହୁଥିଲେ ଯେ ପ୍ରାରମ୍ଭିକ ବକ୍ତବ୍ୟରେ ମଧ୍ୟ ସୁରତ ବାବୁ ମଧ୍ୟ କହୁଥିଲେ ଯେ ଅନେକ ଜିନିଷ ନୂଆ ତାଙ୍କ ସରକାର କରିଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ପ୍ରକୃତରେ ସିଏ କେତୋଟି କଥା କହିଗଲେ, ଆକୁ ଶୁଣିଲେ ତ ପ୍ରଥମ କଥା ହେଉଛି ହସ ଲାଗିବ ଯେ କୌଣସି ଗୋଟେ ଘଟଣା ଘଟିଲେ ଟାସ୍କ ଫୋର୍ସ ଗଠନ କରିବା ଭାରତବର୍ଷର କୌଣସି ଆଡମିନିଷ୍ଟ୍ରେଟିଭ ମେକାନିଜିମରେ ଫାଷ୍ଟ, ସେଇଟା ସିଏ କୁଆଡ଼େ କରିଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରି କିଛି ବିଚାର କରିବା ସିଏ ହେଉଛି କରିଛନ୍ତି। ହେଲା, ଦ୍ୱିତୀୟ କଥା ଆପଣଙ୍କର ବହୁତ ଜିନିଷ ନୂଆ କରିଛନ୍ତି ଏବଂ ରି ଏକ୍ଜାମିନେସନ ନିଟ୍ରେ କରିବା ସିଏ ନୂଆ କରିଛନ୍ତି, ଯାହା ହଉ ଧନ୍ୟବାଦ, ରି ଏକ୍ଜାମିନେସନ କରିଛନ୍ତି ଏବଂ 22 ଜଣ ପିଲା ସେଥିପାଇଁ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର କ୍ରେଡିଟ୍, କାହିଁକିନା ଏଟା ମଧ୍ୟ ନୂଆ, ଆଉ କେଉଁ ସରକାର କରିପାରୁନଥିଲେ। ଏବଂ ସବୁଠାରୁ ବଡ଼ କଥା, ଭାରତ ବର୍ଷ ଭଳି ଗୋଟେ ବିରାଟ ବର୍ଷ ଜନସଂଖ୍ୟା ଥିବା ରାଷ୍ଟ୍ର, ଯାହାର ଆପଣଙ୍କର ଏଜୁକେସନ ମିନିଷ୍ଟର କୋଉ ଭଳି ହେବା କଥା, ତେଣୁ +2 ଫେଲ୍ ଲୋକଙ୍କୁ ମଧ୍ୟ ସେଠି ଏଜୁକେସନ ମିନିଷ୍ଟର କରାଯାଇଥିଲା ପୂର୍ବ ଗଭର୍ଣ୍ଣମେଣ୍ଟରେ, ତେଣୁ ସିଏ ମଧ୍ୟ ନୂଆ କରିଛନ୍ତି। 2024ରେ ଆପଣ ଯଦି କହିବେ ଯେ ଆରେଷ୍ଟ ହେଇଥିଲେ ଏବଂ ତାକୁ ବେଲ୍ ପୁଣି ଦିଆଯାଇଥିଲା ସାଙ୍ଗେ ସାଙ୍ଗେ, ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯିବ, କିନ୍ତୁ ତା ପୂର୍ବରୁ ମଧ୍ୟ ଏମିତି ହେଇଛି ଘଟଣା। ତେଣୁ ଏଠି ଆପଣ ଯଦି କେତୋଟି କଥା କହିବେ ଯେ ଇଏ ସବୁ ହିଁ ନୂଆ କରିଛନ୍ତି, ଆପଣ ଗୋଟେ କଥା ଏଠି କହୁଛନ୍ତି ଯେ ଆମେ କାହିଁକି ବିଶ୍ୱାସ ହେଇପାରୁନୁ। ମୁଁ ଭବାନୀ ବାବୁ ଆପଣଙ୍କୁ ଏଇ ଗତ ଅଧିବେଶନର ଜଷ୍ଟ 2 ମାସ ତଳର କଥାଟା ମନେ ପକାଉଛି, କାହିଁକି ନା ଆପଣଙ୍କର ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଗତ ସେସନରେ ଆରମ୍ଭ, ଗତ 2024 ପୂର୍ବରୁ ହେଇଥିଲା ଏବଂ 2024ରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ କଥା ହେଇଥିଲା, କିନ୍ତୁ ସେଟା କଲେ କି ନ କରିକି ବର୍ତ୍ତମାନ ଡିଲିମିଟେସନ ବାହାନାରେ ପୁଣି ଫେବୃଆରୀ ସେସନରେ ଆପଣଙ୍କୁ ମହିଳା ସଂରକ୍ଷଣ ବିଲ୍ ଆଣୁଛନ୍ତି। ତେଣୁ ଯାହା କହିଛ ତାକୁ ଇମ୍ପ୍ଲିମେଣ୍ଟେସନ କରୁନ କାହିଁ, ପୁଣି ଆଣୁଛ କାହିଁ? ତେଣୁ ଇଏ ଘଟଣାଟା ବର୍ତ୍ତମାନ ଯୋଉ ବିଲ୍ ଆସୁଛି ଆପଣଙ୍କର ଏଜୁକେସନ ପଲିସିକୁ ନେଇ, ବର୍ତ୍ତମାନ 2 ବର୍ଷ ତଳେ ତୁମରି ସରକାର ଆଣିଥିଲ ବିଲ୍, ତା ଦେହରେ କ'ଣ ହେଇଗଲା ଯେ 2 ବର୍ଷ ପରେ ପୁଣି ଗୋଟା ପୁଣି ଆପଣ ପରିବର୍ତ୍ତନ ଆଣୁଛନ୍ତି? ମୂଳ କଥା ହେଉଛି, ଯେତେବେଳେ 24, ମୁଁ ଆପଣଙ୍କୁ କହିଦେଉଛି, 24 ଜୁନ 2024ରେ ଯେତେବେଳେ ଏଇଭଳି ପ୍ରକାର ୟୁଜିସି ନିଟ୍ ଯେତେବେଳେ ପେପର ଲିକ୍ ହେଇଥିଲା ଏବଂ ସେତେବେଳେ ଧରା ପଡ଼ିଥିଲେ ଆପଣଙ୍କର କିଛି ଲୋକ, ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଠନ କରିଥିଲେ ଆପଣଙ୍କର କେ ରାଧାକୃଷ୍ଣଙ୍କର କମିଟି ଏବଂ ତାକୁ ସୁଧାର ଆଣିବା ପାଇଁ ସୁଧାର ଯାହା ରେକମେଣ୍ଡେସନ ହେଇଥିଲା, ସେ ରେକମେଣ୍ଡେସନ କାହିଁ କାର୍ଯ୍ୟକାରୀ କଲେ? ତେଣୁ ବିରୋଧ ଆଜି କହିବା କଥା, ଭବାନୀ ବାବୁ, ବିରୋଧୀ ଆଜି କହିବା କଥା ଯେ ଏ କାର୍ଯ୍ୟ ଯାହା କହିଥିଲେ କାହିଁକି ତାକୁ
ଏବଂ ଯୋଉ ଉଦ୍ଦେଶ୍ୟ ମୋଟାମୋଟି ରହିଛି ଯେ କେମିତି ଟ୍ରାନ୍ସପାରେନ୍ସି ଅଣାଯାଇପାରିବ ବା ସ୍ୱଚ୍ଛତା ଅଣାଯାଇପାରିବ ପରୀକ୍ଷା ପରିଚାଳନାରେ, ତାହା କେତେ ଦୂର ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।